ନୂଆ ସକାଳ ଏବଂ ଜୀବନ ସେବା ଫାଉଣ୍ଡେସନ ପରିବାର ତରଫରୁ ମିଶନ ସଣ୍ଡେ ପାଳିତ ହୋଇଯାଇଛି। ସାପ୍ତାହିକ ସଡଡାଉନ ଆରମ୍ଭ ଦିନଠାରୁ ସବୁ ରବିବାର ଭଳି ଆଜି ମିଶନ ରବିବାର କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କ୍ୟାପିଟାଲ ହସ୍ପିଟାଲକୁ ଦୂର ଦୂରାନ୍ତରରୁ ଚିକିତ୍ସା ପାଇଁ ଆସୁଥିବା ଲୋକମାନେ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଆଉ ଏହାକୁ ନଜରରେ ରଖି ନୂଆ ସକାଳ ଫାଉଣ୍ଡେସନ ଏବଂ ଜୀବନ ସେବା ଫାଉଣ୍ଡେସନ ପରିବାର ତରଫରୁ ରନ୍ଧା ଖାଦ୍ୟ ବଣ୍ଟନ କରାଗଲା। ସଟଡାଉନ୍ ହେତୁ ଆହାର କେନ୍ଦ୍ର ବନ୍ଦ ଆଉ ଦୋକାନ ବଜାର ବନ୍ଦ ଯୋଗୁଁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତେବେ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ରିନାରାଣୀ ନାୟକ, ପ୍ରଦୀପ ପାତ୍ର, ସିଦ୍ଧାର୍ଥ ବିଶୋଇ, ଅବିନାଶ ସାହୁ, ସତ୍ୟବ୍ରତ ସାହୁ, ବର୍ଷାରାଣୀ ରାଉତ, ଦେବାଶିଷ ପଟ୍ଟନାୟକ, ସରସ୍ୱତୀ ସାହୁ, ଶିବୁ ଆଚାର୍ଯ୍ୟ, ରିତିକା ସାହୁ, ପ୍ରସନ୍ନ କୁମାର ଦାସ, ସନ୍ତୋଷ କୁମାର ଦାସ, ବିଶ୍ୱଜିତ ମହାନ୍ତି, ପ୍ରଭାସିନୀ ସେଠୀ, ସନ୍ଦୀପ କୁମାର ସାହୁ, ସୁନୀଲ କୁମାର ମହାପାତ୍ର, ହରିଶ୍ଚନ୍ଦ୍ର ପଟ୍ଟନାୟକ। କାର୍ଯ୍ୟକ୍ରମ ଶେଷରେ ନୂଆ ସକାଳର ସଭାପତି ରାଜୀବ ଲୋଚନ ମହାରଣା ଏବଂ ଜୀବନ ସେବା ଫାଉଣ୍ଡେସନର ସମ୍ପାଦକ ସନାତନ ଚୌଧୁରୀ ସାହାଯ୍ୟ ଏବଂ ସହଯୋଗ କରିଥିବା ସମସ୍ତ ବ୍ୟକ୍ତିମାନଙ୍କୁ ଧନ୍ୟବାଦ ଜ୍ଞାପନ କରିଥିଲେ। ଭୁବନେଶ୍ୱରରୁ ଦେବାଶିଷ ପଟ୍ଟନାୟକଙ୍କ ରିପୋର୍ଟ, ଏ ମିଡିଆ 24।